Good afternoon, my dear students. ଆଜି କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ଆଜି ଆମେ ଆଲୋଚନା କରିବା, ଆପଣମାନଙ୍କର ସ୍କ୍ରିନ୍ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, କମ୍ପାରେଟିଭ୍ ପଲିଟିକ୍ସ କୋର୍ ଭିର ଆମେ ଆଲୋଚନା କରିବା ଆଜି ଆଧୁନିକ ପଦ୍ଧତି ବା ମଡ଼ର୍ଣ୍ଣ ମେଥଡ଼। ଆଧୁନିକ ପଦ୍ଧତି କହିଲେ ଆମେ ପାରମ୍ପରିକ ପଦ୍ଧତିର ବିଫଳତାରୁ ଅତ୍ୟାଧୁନିକ ପଦ୍ଧତିର ଉତ୍ପତ୍ତି ହୋଇଛି। ଏଣୁ ଆଧୁନିକ ରାଜନୀତିକ ବିଶାରଦମାନେ ମୂଲ୍ୟବୋଧ ଭିତ୍ତିକ ଅଧ୍ୟୟନ ପରିବର୍ତ୍ତେ ମୂଲ୍ୟବୋଧ ରହିତ ଓ ପରିମିତ ଓ ପ୍ରମାଣସିଦ୍ଧ ଅଧ୍ୟୟନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ଇଏ ହେଉଛି ଆଧୁନିକ ପଦ୍ଧତି। ପାରମ୍ପରିକ ପଦ୍ଧତିର ବିଫଳତା ପରେ ପରେ ଆଧୁନିକ ପଦ୍ଧତିର ଉତ୍ପତ୍ତି ହୋଇଛି। ଆଧୁନିକ ପଦ୍ଧତିର ବିଭିନ୍ନ ପ୍ରକାର ପଦ୍ଧତି ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମରେ ତା'ର ସବ୍ ପଏଣ୍ଟ, ମେନ୍ ପଏଣ୍ଟ ଗୁଡ଼ାକ ଆପଣମାନେ ନୋଟ୍ କରିନିଅନ୍ତୁ। ସେଥିପାଇଁ ଆପଣମାନେ ସମସ୍ତେ ଯଥାଶୀଘ୍ର ପେନ୍ ଆଉ ଆପଣମାନଙ୍କର ନୋଟ୍ସ ବୁକ୍ ସଂଗ୍ରହ କରି ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜିର ଏହି କ୍ଲାସ୍ ସହିତ ଯୋଡ଼ି ହୁଅନ୍ତୁ। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, ଆଧୁନିକ ପଦ୍ଧତିର ପ୍ରଥମ ପଏଣ୍ଟ ସାମାଜିକ ପଦ୍ଧତି, ଯାହାକୁ ଆମେ କହିପାରିବା ସୋସିଆଲ ମେଥଡ଼, ମନସ୍ତାତ୍ତ୍ୱିକ ପଦ୍ଧତି, ସାଇକୋଲୋଜିକାଲ ମେଥଡ଼, ଅର୍ଥନୈତିକ ପଦ୍ଧତି, ଇକୋନୋମିକାଲ ମେଥଡ଼, ପରୀକ୍ଷାମୂଳକ ପଦ୍ଧତି, ଟେଣ୍ଟେଟିଭ୍ ମେଥଡ଼, ପୂର୍ଣ୍ଣାଙ୍ଗ ଅବୟବ ପଦ୍ଧତି, ଲଙ୍ଗ ଲାଇଫ୍ ମେଥଡ଼, ସାଙ୍ଗଠନିକ କାର୍ଯ୍ୟାତ୍ମକ ପଦ୍ଧତି, ଅର୍ଗାନାଇଜେସନାଲ ୱାର୍କିଂ ମେଥଡ଼୍ସ। ତାପରେ ଆସିଲା ଆପଣଙ୍କର ମାର୍କ୍ସବାଦୀ ଗଠନ ପଦ୍ଧତି ବା ମାର୍କ୍ସିଷ୍ଟ ଷ୍ଟ୍ରକ୍ଚରାଲିଷ୍ଟ ଆପ୍ରୋଚ୍, ନିଷ୍ପତ୍ତି ଗ୍ରହଣ ପଦ୍ଧତି, ଡିସିଜନ୍ ମେକିଂ ମେଥଡ଼ ଏବଂ ଶେଷରେ ବ୍ୟବହାରିକ ପଦ୍ଧତି ବା ଆମେ କହିପାରିବା ତାକୁ practical method. My dear loving students, ଆମେ ଏଇ ନାଇନ୍ଥ ମଡ଼ର୍ଣ୍ଣ ମେଥଡ଼୍ସକୁ ଆମେ ଡିଟେଲି ଡିସ୍କସନ୍ କରିବା। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ପୁଣି ଥରେ ପେନ୍ ଏବଂ ଆପଣଙ୍କର ନୋଟ୍ସ ବୁକ୍ ସହିତ ପ୍ରସ୍ତୁତ ହେଇଯାଆନ୍ତୁ। ଆଜିର ଏହି କ୍ଲାସ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଫାର୍ଷ୍ଟ ପଏଣ୍ଟ, ସାମାଜିକ ପଦ୍ଧତି, ଯାହାକୁ ଆମେ କହିପାରିବା ସୋସିଆଲ ମେଥଡ଼। ମାକିଆଭର, ଇଷ୍ଟନ ଆଲମଣ୍ଡ ପ୍ରଭୃତି ତୁଳନାତ୍ମକ ରାଜନୀତି କ୍ଷେତ୍ରରେ ରାଷ୍ଟ୍ରକୁ ଏକ ସାମାଜିକ ଅନୁଷ୍ଠାନ ରୂପେ ବିଚାର କରିଥାନ୍ତି ଏବଂ ଏହାକୁ ଆଧାର କରି ଏହାର ବିଭିନ୍ନ ରାଜନୀତିକ ବ୍ୟବହାର ବିଷୟରେ ଆଲୋଚନା କରିଥାନ୍ତି। ସାମାଜିକ ପଦ୍ଧତି ବା ସୋସିଆଲ ମେଥଡ଼ର ପ୍ରବକ୍ତାମାନଙ୍କ ମଧ୍ୟରେ ମାକିଆଭର, ଇଷ୍ଟନ ଆଲମଣ୍ଡ ଏମାନେ ହେଉଛନ୍ତି ଏହାର ପ୍ରବର୍ତ୍ତକ। ପ୍ରଭୃତି କ'ଣ କରିଛନ୍ତି? ତୁଳନାତ୍ମକ ରାଜନୀତି କ୍ଷେତ୍ରରେ ରାଷ୍ଟ୍ରକୁ ଏକ ସାମାଜିକ ଅନୁଷ୍ଠାନ ରୂପେ ବିଚାର କରିଛନ୍ତି ଏବଂ ଏହାକୁ ଆଧାର କରି ହିଁ ଏହାର ବିଭିନ୍ନ ରାଜନୀତିକ ବ୍ୟବହାର ବିଷୟରେ ଆଲୋଚନା କରିଛନ୍ତି। ସେକେଣ୍ଡ ପଏଣ୍ଟ ଆସିଲା ଆପଣଙ୍କର ମନସ୍ତାତ୍ତ୍ୱିକ ପଦ୍ଧତି। ଏଇ ମନସ୍ତାତ୍ତ୍ୱିକ ପଦ୍ଧତି ବା ଆମେ କହିପାରିବା ସାଇକୋଲୋଜିକାଲ ମେଥଡ଼। ଏହାର ପ୍ରବକ୍ତାମାନଙ୍କ ମଧ୍ୟରେ ହେଉଛନ୍ତି ଗ୍ରାହମ ୱଲ୍ସ, ଚାର୍ଲସ ମେରିଆସ୍ ଲାସୱେଲ୍ ଓ ରବର୍ଟ ଡାଲ। ଏମାନଙ୍କ ମତରେ ପ୍ରତି ବ୍ୟକ୍ତିର ମନୋଭାବ, ଭାବପ୍ରବଣତା, ଅଭ୍ୟାସ, ଭାବନା ଓ ଅହମ୍ଭାବ ରାଜନୈତିକ କାର୍ଯ୍ୟକଳାପ ଓ ଆଚାରକୁ ପ୍ରଭାବିତ କରିଥାଏ। ମନସ୍ତାତ୍ତ୍ୱିକ ପଦ୍ଧତିର ପ୍ରବକ୍ତାମାନଙ୍କ ମତରେ ଜଣେ ବ୍ୟକ୍ତିର ମନୋଭାବ, ଭାବପ୍ରବଣତା, ଅଭ୍ୟାସ, ଭାବନା, ଅହମ୍ଭାବ ଇତ୍ୟାଦି ରାଜନୈତିକ କାର୍ଯ୍ୟକଳାପ ବା ଆଚାରକୁ ପ୍ରଭାବିତ କରିଥାଏ। ଥାର୍ଡ଼ ପଏଣ୍ଟରେ ଆସିଲା ଆପଣଙ୍କର ଅର୍ଥନୈତିକ ପଦ୍ଧତି ବା ଇକୋନୋମିକାଲ ମେଥଡ଼। ଇକୋନୋମିକାଲ ମେଥଡ଼ର ପ୍ରବକ୍ତାମାନଙ୍କ ମଧ୍ୟରେ କାର୍ଲ ମାର୍କ୍ସ, ଜେ.ଏସ୍. ମିଲ୍, ମିଚେଲ ଓ ଫ୍ରିଡ଼ମ୍ୟାନ୍ ଏମାନେ ଥିଲେ ପ୍ରମୁଖ। ଏମାନଙ୍କ ମତରେ ରାଷ୍ଟ୍ର ଉପାଦାନ ଓ ବଣ୍ଟନ ବ୍ୟବସ୍ଥାକୁ ଏହି ପଦ୍ଧତି ମାଧ୍ୟମରେ ନିୟନ୍ତ୍ରଣ କରିଥାଏ। ରାଷ୍ଟ୍ରୀୟ ଯୋଜନା ମାଧ୍ୟମରେ ସାମଗ୍ରିକ ଉନ୍ନତି ସାଧନ କରାଯାଏ। ଅର୍ଥନୈତିକ ପଦ୍ଧତିର ପ୍ରବକ୍ତାମାନଙ୍କ ମତରେ ରାଷ୍ଟ୍ର ଉପାଦାନ ଓ ବଣ୍ଟନ ବ୍ୟବସ୍ଥାକୁ ଏଇ ଯେଉଁ ଅର୍ଥନୈତିକ ପଦ୍ଧତି ମାଧ୍ୟମରେ ନିୟନ୍ତ୍ରଣ କରାଯାଇଥାଏ। ରାଷ୍ଟ୍ରୀୟ ଯୋଜନା ମାଧ୍ୟମରେ ସାମଗ୍ରିକ ଉନ୍ନତି ସାଧନ କରାଯାଏ ବୋଲି ବିଶ୍ୱାସ କରନ୍ତି। ତାପରେ ଆସିଲା ଆପଣଙ୍କର ପରୀକ୍ଷାମୂଳକ ପଦ୍ଧତି ବା ଟେଣ୍ଟେଟିଭ୍ ମେଥଡ଼। ପରୀକ୍ଷା ଓ ନିରୀକ୍ଷା ଉପରେ ଏହି ପଦ୍ଧତି ପର୍ଯ୍ୟବସିତ। ପରୀକ୍ଷାମୂଳକ ପଦ୍ଧତି ବା ଟେଣ୍ଟେଟିଭ୍ ମେଥଡ଼, ଏହା ସାଧାରଣତଃ ପରୀକ୍ଷା ଓ ନିରୀକ୍ଷା ଉପରେ ପର୍ଯ୍ୟବସିତ ହୋଇଥାଏ। ତାପରେ ଆସିଲା, ଆପଣମାନେ ଦେଖିପାରୁଥିବେ, ପୂର୍ଣ୍ଣାଙ୍ଗ ଅବୟବ ପଦ୍ଧତି, ଲାଇଫ୍ ଲଙ୍ଗ୍ ମେଥଡ଼। ଯେ ପୂର୍ଣ୍ଣାଙ୍ଗ ଅବୟବ ପଦ୍ଧତି ରାଜନୈତିକ ବ୍ୟବସ୍ଥାକୁ ଏକ ବୃହତ୍ତର ସାମାଜିକ ବ୍ୟବସ୍ଥାର ଅଂଶ ବିଶେଷ ରୂପେ ବର୍ଣ୍ଣନା କରିଥାଏ। ଏହି ପଦ୍ଧତିଟି ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି, ତାହାକୁ ଏକ ବୃହତ୍ତର ସାମାଜିକ ବ୍ୟବସ୍ଥାର ଅଂଶ ବିଶେଷ ରୂପେ ବର୍ଣ୍ଣନା କରିଥାଏ। ତାପରେ ଆସିଲା ଆପଣଙ୍କର ସାଙ୍ଗଠନିକ କାର୍ଯ୍ୟାତ୍ମକ ପଦ୍ଧତି। ସାଙ୍ଗଠନିକ କାର୍ଯ୍ୟାତ୍ମକ ପଦ୍ଧତି ବା ଆମେ କହିପାରିବା ଅର୍ଗାନାଇଜେସନାଲ ମେଥଡ଼ ବା ଅର୍ଗାନାଇଜେସନାଲ ଫଙ୍କସନାଲ ମେଥଡ଼ ବୋଲି ମଧ୍ୟ ଆମେ କହିପାରିବା। ଏହା ଆଇନ ପ୍ରଣୟନ କରେ ଓ ଲକ୍ଷ୍ୟ ହାସଲ ପାଇଁ ବିଭିନ୍ନ କାର୍ଯ୍ୟ କରିଥାଏ। ଇଷ୍ଟନ୍, ଆଲମଣ୍ଡ ପ୍ରମୁଖ ପ୍ରବକ୍ତାମାନେ ରାଷ୍ଟ୍ର ଓ ସରକାର ପରିବର୍ତ୍ତେ ରାଜନୈତିକ ବ୍ୟବସ୍ଥାକୁ ଆଧାର ଭାବେ ଗ୍ରହଣ କରିଛନ୍ତି। ଏହି ପଦ୍ଧତି ରାଜନୈତିକ ବ୍ୟବସ୍ଥା ମଧ୍ୟରେ ଥିବା ସଂସ୍ଥାଗୁଡ଼ିକର ଗଠନ ଓ କାର୍ଯ୍ୟ ଉପରେ ଗୁରୁତ୍ୱ ଆରୋପ କରିଥାଏ। ସାଙ୍ଗଠନିକ କାର୍ଯ୍ୟାତ୍ମକ ପଦ୍ଧତି ବା ଅର୍ଗାନାଇଜେସନାଲ ଫଙ୍କସନାଲ ମେଥଡ଼, ଏହାର ପ୍ରବକ୍ତାମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ଇଷ୍ଟନ୍ ଏବଂ ଆଲମଣ୍ଡ। ଏହି ପ୍ରବକ୍ତାମାନଙ୍କ ମତରେ ରାଷ୍ଟ୍ର ଓ ସରକାର ପରିବର୍ତ୍ତେ ରାଜନୈତିକ ବ୍ୟବସ୍ଥାକୁ ଆଧାର ଭାବେ ଏମାନେ ଗ୍ରହଣ କରିଥାନ୍ତି ଏବଂ ଏହି ପଦ୍ଧତି ସାଧାରଣତଃ ରାଜନୈତିକ ବ୍ୟବସ୍ଥା ମଧ୍ୟରେ ଥିବା ସଂସ୍ଥାଗୁଡ଼ିକର ଗଠନ ଏବଂ ତାଙ୍କର କାର୍ଯ୍ୟ ଉପରେ ଗୁରୁତ୍ୱ କରିଥାଏ ବୋଲି ବିଶ୍ୱାସ କରନ୍ତି। ଠିକ୍ ଅଛି, ମାଇ ଡିଅର୍ ଲଭିଂ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଆଉ ଗୋଟିଏ ମଡ଼ର୍ଣ୍ଣ ମେଥଡ଼, ନିଷ୍ପତ୍ତି ଗ୍ରହଣ ପଦ୍ଧତି, ଡିସିଜନ୍ ମେକିଂ ମେଥଡ଼। ଏହି ପଦ୍ଧତିରେ ପ୍ରଥମେ ସମସ୍ୟା ଚିହ୍ନଟ କରାଯାଏ, ତଥ୍ୟ ସଂଗ୍ରହ କରାଯାଇ ବିଚାର ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଏ। ନିଷ୍ପତ୍ତି ଗ୍ରହଣ ପଦ୍ଧତି ବା ଡିସିଜନ୍ ମେକିଂ ମେଥଡ଼, ଏହି ପଦ୍ଧତି ଦ୍ୱାରା ସାଧାରଣତଃ ରାଜନୈତିକ ଯାହା ବି ସମସ୍ୟା ଅଛି, ତାକୁ ଚିହ୍ନଟ କରାଯାଇଥାଏ ଏବଂ ସେହି ସମସ୍ୟା ସମ୍ପୃକ୍ତ ତଥ୍ୟ ଗୁଡ଼ିକ ସଂଗ୍ରହ କରାଯାଇକି ତାକୁ ବିଚାର ଆଲୋଚନା କଲା ପରେ ଶେଷ ସିଦ୍ଧାନ୍ତରେ ଉପନୀତ ହୋଇଥାଏ। ନେକ୍ସଟ ଆସିଲା ଆପଣଙ୍କର ମାର୍କ୍ସବାଦୀ ଗଠନ ପଦ୍ଧତି, ମାର୍କ୍ସିଷ୍ଟ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ବା ଆମେ କହିପାରିବା Marxist structural method. Marx, Lenin, Stalin ଇତ୍ୟାଦି ହେଉଛନ୍ତି ଏହି ପଦ୍ଧତିର ପ୍ରବକ୍ତା। ଅର୍ଥନୈତିକ ବ୍ୟବସ୍ଥାକୁ ଆଧାର ରୂପେ ଗ୍ରହଣ କରି ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥାନ୍ତି। ଆର୍ଥିକ ନୀତିରେ ପରିବର୍ତ୍ତନ ହେଲେ ରାଜନୈତିକ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏହି ପଦ୍ଧତିର ପ୍ରବକ୍ତାମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଆର୍ଥିକ ନୀତିରେ ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ହିଁ ରାଜନୈତିକ ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ ହେବ ବୋଲି ଏମାନେ ବିଶ୍ୱାସ କରନ୍ତି। ଆଉ ଲାଷ୍ଟ ପଏଣ୍ଟ ହେଲା ଆମର ମଡ଼ର୍ଣ୍ଣ ମେଥଡ଼ ବା ଆଧୁନିକ ପଦ୍ଧତିର ଲାଷ୍ଟ ପଏଣ୍ଟ ହେଉଛି ବ୍ୟବହାରିକ ପଦ୍ଧତି। ବ୍ୟବହାରିକ ପଦ୍ଧତି ଯାହା ବ୍ୟକ୍ତିର ବ୍ୟବହାରକୁ ଗୁରୁତ୍ୱ ପ୍ରଦାନ କରିଥାଏ। ପର୍ଯ୍ୟବେକ୍ଷଣ, ବିଭାଗୀକରଣ, ତଥ୍ୟ ସଂଗ୍ରହ ଓ ପରିସଂଖ୍ୟାନ ଇତ୍ୟାଦି ବୈଜ୍ଞାନିକ କୌଶଳ ଅବଲମ୍ବନ କରି ରାଜନୀତି ବିଜ୍ଞାନର ବିଭିନ୍ନ ଦିଗ ଉନ୍ମୋଚନ କରିବା ବ୍ୟବହାରବାଦର ମୌଳିକ ଲକ୍ଷ୍ୟ। ଏହି ପଦ୍ଧତିର ମୁଖ୍ୟ ଲକ୍ଷ୍ୟ ହେଉଛି ଯାହା ବ୍ୟକ୍ତିର ବ୍ୟବହାରକୁ ଗୁରୁତ୍ୱ ପ୍ରଦାନ କରିବା ସହିତ ବିଭିନ୍ନ ବୈଜ୍ଞାନିକ କୌଶଳ, ଯାହା ଆମେ କହିପାରିବା ପର୍ଯ୍ୟବେକ୍ଷଣ, ବିଭାଗୀକରଣ, ତଥ୍ୟ ସଂଗ୍ରହ, ପରିସଂଖ୍ୟାନ, ଏସବୁ ଯେଉଁ ରହିଛି ବୈଜ୍ଞାନିକ କୌଶଳ, ଏଇସବୁ କୌଶଳକୁ ଅବଲମ୍ବନ କରିକି ରାଜନୀତି ବିଜ୍ଞାନର ବିଭିନ୍ନ ଦିଗକୁ ପ୍ରକାଶ କରିବା, ଲୋକଲୋଚନକୁ ଆଣିବା, ଉନ୍ମୋଚନ କରିବା ହେଉଛି ବ୍ୟବହାରିକ ପଦ୍ଧତିର ମୌଳିକ ଲକ୍ଷ୍ୟ। ତେଣୁ ସର୍ବଶେଷରେ ଏତିକି କୁହାଯାଇପାରେ ଯେ ତୁଳନାତ୍ମକ ରାଜନୀତିର ଉତ୍ତମ ଅଧ୍ୟୟନ ପାଇଁ ଉଭୟ ପାରମ୍ପରିକ ଓ ଆଧୁନିକ ତତ୍ତ୍ୱର ସମ୍ମିଶ୍ରଣ ନିହାତି ଆବଶ୍ୟକ। ଆମେ ଶେଷରେ କହିପାରିବା, ଯଦି କମ୍ପାରେଟିଭ୍ ପଲିଟିକ୍ସର ଯଦି ଆମେ ବା ତୁଳନାତ୍ମକ ରାଜନୀତିର ଯଦି ଆମେ ଉତ୍ତମ ଅଧ୍ୟୟନ କରିବାକୁ ହେଲେ ନିଶ୍ଚିତ ରୂପେ ଆମକୁ ଉଭୟ ପାରମ୍ପରିକ ଏବଂ ଆଧୁନିକ ତତ୍ତ୍ୱର ସମ୍ମିଶ୍ରଣ ନିହାତି ଆବଶ୍ୟକ ରହିଅଛି। ଏ ଥିଲା ଆପଣଙ୍କର Comparative Politics Core V Political Science Honours +3 third ସେମିଷ୍ଟାରର first unit ଆଜି ଆପଣଙ୍କର କମ୍ପ୍ଲିଟ୍ ହେଇଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯାହା ବି କ୍ଲାସ୍ ହେଇଛି ପୂର୍ବ ଭିଡ଼ିଓମାନଙ୍କରେ, ତାହା ଆପଣମାନେ ନୋଟ୍ କରିକି ରଖିଥିବେ, ଯାହା ଆପଣଙ୍କର ଆଗାମୀ ଏକ୍ଜାମରେ ଆପଣଙ୍କୁ ସାହାଯ୍ୟ କରିବ। ଆଉ ପୁଣି ଥରେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର କ୍ଲାସ୍ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ହେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ନୂଆ ନୋଟିଫିକେସନ୍ ପାଇବା ହେବେ। ଧନ୍ୟବାଦ।